ସାଧନା ବିନା ସିଦ୍ଧିଲାଭ ଅସମ୍ଭବ। ସାଧନା ହିଁ ସିଦ୍ଧିଲାଭ କରିବାର ଏକମାତ୍ର ବାଟ। ଏହାର ଜ୍ୱଳନ୍ତ ପ୍ରମାଣ ଦେଇଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତର କଉଡ଼ିକୋଲ ଗ୍ରାମର ପାର୍ଥ ସାରଥୀ ନାୟକଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ। ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷାରେ 562 ନମ୍ବର ରଖି ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି। ବଡ଼ଚଣା ବ୍ଲକର ବାଲିଚନ୍ଦପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ହେଉଛନ୍ତି ପ୍ରିୟଙ୍କା। ପିଲାଟି ବେଳୁ ପାଠପଢ଼ା ପ୍ରତି ଆଗ୍ରହ ରହିବା ସହିତ ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତି ରୁଚି ରହିଛି। ସେଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ସଫଳତା ଖବର ପାଇ ପହଞ୍ଚିଥିଲା ଯାଜପୁର ଜିଲ୍ଲା ଅଗ୍ରଣୀ ସ୍ବେଚ୍ଛାସେବୀ_ଅନୁଷ୍ଠାନ_ଉଦୀୟମାନ_ପରିବାରର ସମ୍ପାଦକ ଅନିଲ କୁମାର ଦାସଙ୍କ ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ମଦନ ମୋହନ ପରମାଣିକ।
ନାଁଟା କହିଲେ? ତୁମେ କୋଉଠି ପାଠ ପଢୁଥିଲ? କେତେ ବର୍ଷ ଧରି ସେଠି ପାଠ ପଢୁଥିଲ?
4 ବର୍ଷ।
ସେଠି ଯେଉଁ ପାଠ ପଢ଼ା ହେଉଥିଲା, କ'ଣ ଠିକ୍ ଥିଲା ନା ଟ୍ୟୁସନ୍ ସାର୍ଙ୍କ ଦ୍ୱାରା ପାଠ ପଢୁଥିଲ?
ନା, ସେଠି ଭଲ ପଢ଼ା।
ଏଇ ଯେଉଁ ସଫଳତା ଆଜି ପାଇଲ, ପ୍ରଥମେ ଯେତେବେଳେ ସଫଳତା ପାଇଲ, ତମକୁ କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା।
ଏ ଫାଷ୍ଟ ତମକୁ କିଏ ଜଣେଇଲା ଯେ ତୁମେ ଭଲ ମାର୍କ ରଖି ପାସ୍ କରିଛ ବୋଲି?
ମୋତେ ମୋ ଗୁରୁଜୀ ପ୍ରତାପ ସାର୍ ଜଣେଇଲେ।
ଯେତେବେଳେ ଜାଣିଲ, ସେତେବେଳେ କେମିତି ଅନୁଭବ ହେଲା?
ମୋତେ ବହୁତ ଭଲ ଲାଗିଲା ଆଉ ଖୁସି ବି ଲାଗିଲା।
ଏଇ ଯେଉଁ ସଫଳତା ପାଇଲ, ଏଇ ଯେଉଁ ତୁମ ପଛରେ ପ୍ରଚ୍ଛଦ ପଟରେ କାହାର ନା କାହାର ହାତ ରହିଛି। ଆମେ ଟିକେ ଜାଣିବାକୁ ଚାହୁଁଛୁ କି କେଉଁମାନେ ଆ ପଛରେ ରହିଛନ୍ତି?
ମୋର ବାପା, ମା, ସମସ୍ତ ପରିବାର ବର୍ଗ ଆଉ ମୋ ଟ୍ୟୁସନ୍ ଗୁରୁଜୀ ଗୁରୁମା ତଥା ମୋ ସ୍କୁଲ ଗୁରୁଜୀ ଗୁରୁମା ମଧ୍ୟ। ତାଙ୍କର ଆଶୀର୍ବାଦ ଆଉ ସାହାଯ୍ୟ ବିନା ମୁଁ ଏ ସଫଳତା କଦାପି ପାଇପାରିନଥାନ୍ତି।
କେତେ ଘଣ୍ଟା ପରିଶ୍ରମ ତୁମେ କରୁଥିଲ?
ମୁଁ ଦିନକୁ 10 ଘଣ୍ଟା ପରିଶ୍ରମ।
ଯେଉଁ ସଫଳତା ପାଇଛ, କ'ଣ ସେଥିରେ ତୁମେ ଆଶା ରଖିଛ ଯେ ପାଇଲ ସେଥିରେ ମାନେ ଠିକ୍ ହେଇଛି?
ନା, ମୁଁ ଆଶା ରଖିଥିଲି 95% ନମ୍ବର ରଖିବା, କିନ୍ତୁ ମୁଁ 94% ନମ୍ବର ରଖିଛି, ତେଣୁ ମୋ ମନ ଟିକେ ଦୁଃଖ ଲାଗୁଛି।
କ'ଣ ଭବିଷ୍ୟତରେ ଆଶା ରଖିଛ ହେବ ବୋଲି?
ମୁଁ ଟିକେ ଡାକ୍ତର ହେବାକୁ ଆଶା।
କାହିଁକି ଡାକ୍ତର ହେବା ପାଇଁ ଇଚ୍ଛା କରୁଛ?
କାରଣ ଡାକ୍ତର ହେଇକି ମୁଁ ଗରିବ ରୋଗୀମାନଙ୍କୁ ସେବା କରି ଆଉ ତାଙ୍କର ଆଶୀର୍ବାଦ ଯୋଗୁଁ ମୋ ଜୀବନ ପଥରେ ଫୁଲ ବିଛେଇଛି।
ଧନ୍ୟବାଦ।
ପ୍ରିୟଙ୍କା ଓ ତାଙ୍କର ପରିବାର ସହ ଅନ୍ତରଙ୍ଗ ଆଳାପ କରିଥିବା ସହ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ ଏବଂ ପ୍ରିୟଙ୍କାଙ୍କୁ ଟ୍ରଫି ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି ଅବସରରେ ପ୍ରିୟଙ୍କାଙ୍କ ଜେଜେ ପ୍ରଫୁଲ୍ଲ କୁମାର ନାୟକ, ମା ସତ୍ୟଭାମା ନାୟକ, ଦାଦା ଅଭିଷେକ ନାୟକ ଓ ଖୁଡ଼ି ଉପସ୍ଥିତ ରହି ସଫଳତା ସମ୍ପର୍କରେ ମତାମତ ରଖିଥିଲେ।
କ'ଣ ଆପଣ କହିବେ ସ୍ୱେଚ୍ଛାସେବୀ ବନ୍ଧୁ, ଏଇ ଯେଉଁ ଭଉଣୀର ଏଇ ଯେଉଁ ସଫଳତା ପାଇଁ?
ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରେ। ଏଇ ଯେଉଁ ବର୍ତ୍ତମାନ ଆମର ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ ଯେଉଁ ପାଇଲେ ବର୍ତ୍ତମାନ ସଫଳତା, ସେଥିପାଇଁ ଆମେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଏତିକି ବି ଜଣାଉଛୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ, ସିଏ ଯେଭଳି ଦିନକୁ 10 ଘଣ୍ଟା ପରିଶ୍ରମ କରି ଆଜି ଏ ସଫଳତାର ପାହାଚ ଚଢ଼ିପାରିଲେ, ଅନ୍ୟମାନେ ଏଇ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକକୁ ଅନୁକରଣ କରି, ତାଙ୍କର ସଫଳତାର ମାର୍ଗକୁ ଅନୁସରଣ କରି, ତେଣୁ ତାଙ୍କ ମାନେ ସିଏ ଯେମିତି ସଫଳତା ପାଇଲେ, ଅନ୍ୟମାନେ ସେଇଭଳି ସଫଳତା ପାଆନ୍ତୁ। ତେଣୁ ମୁଁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକଙ୍କୁ ସାଧୁବାଦ ଜଣାଉଛି, ଯାହା ସେ ଆଜି ଏଇଭଳି କୃତକାର୍ଯ୍ୟ ହେଇପାରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ସେହିପରି ବଡ଼ଚଣା ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଜ୍ୟୋତିର୍ମୟୀ ରାଉତ ମଧ୍ୟ 543 ନମ୍ବର ରଖି କୃତକାର୍ଯ୍ୟ ହୋଇଛନ୍ତି। ସେଥିପାଇଁ ଜ୍ୟୋତିର୍ମୟୀଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଜ୍ୟୋତିଙ୍କ ବାପା ସଦାନନ୍ଦ ରାଉତ ଜଣେ ଟ୍ୟୁସନ ଶିକ୍ଷକ ଭାବେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଥିବା ବେଳେ ତାଙ୍କ ମା ଉର୍ମିଳା ରାଉତ ଉତ୍ତମ ଗୃହିଣୀ ଭାବେ ଜ୍ୟୋତିର ପାଠପଢ଼ାରେ ସହାୟକ ହୁଅନ୍ତି ଏବଂ ତାଙ୍କ ଜେଜେ ଭୋଳାନାଥ ରାଉତ ତାଙ୍କ ପ୍ରତି ସବୁ ସମୟରେ ଉତ୍ସାହ ଓ ପ୍ରେରଣା ପ୍ରଦାନ କରନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।